ସରକାରୀ ଉଚ୍ଚ ବିଦ୍ୟାଳୟ ନାମନଗଡ଼ଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ଗ୍ରାମସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ଆଜି ସକାଳଠାରୁ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ହରିହର ଦାସ, ବିଦ୍ୟାଳୟର ଶିକ୍ଷା କମିଟି ବିରଜାନୀ ପାଇକ, ଡାକ୍ତର ସୋନାଲି ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତିନିଟି ବର୍ଗରେ ପ୍ରତିଯୋଗୀଙ୍କୁ ଚିହ୍ନଟ କରି ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବରିଷ୍ଠରେ ଅମରଜ୍ୟୋତି ଲିମା ଏବଂ କନିଷ୍ଠ ବର୍ଗରେ ବବୁଲ ପାଇକଙ୍କୁ ଚାମ୍ପିୟନ ଭାବେ ଘୋଷଣା କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଖେଳ ଶିକ୍ଷୟିତ୍ରୀ ଭକ୍ତିଲତା ରାଉତଙ୍କ ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳିତ କରିଥିଲେ।